ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିବା ଆନ୍ତଃ କଲେଜ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଏସ୍ଏନ୍ କଲେଜ ରାଜକନିକାରୁ ହରାଇ ଆର୍ଆଇ କଲେଜ ଭୁବନେଶ୍ୱର ଚମ୍ପିୟନ ହୋଇଛି। ଏହି ଜୋନ୍ରେ ବି ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ କଲେଜର ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ଆଜିର ପ୍ରଥମ ମ୍ୟାଚ୍ ଏନ୍ଏସି କଲେଜ ଓ ଏସ୍ଏନ୍ କଲେଜ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 3-2 ଟାଇ ବ୍ରେକ୍ ଜରିଆରେ ଏସ୍ଏନ୍ କଲେଜ ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ଚିତାଳ କଲେଜ 3-0 ଗୋଲରେ ଖରାସ୍ରୋତ ମହାବିଦ୍ୟାଳୟକୁ ହରାଇ ବିଜୟୀ ହୋଇଥିଲା। ତୃତୀୟ ମ୍ୟାଚ୍ ଆର୍ଆଇ କଲେଜ ଟାଇ ବ୍ରେକର ଜରିଆରେ 3-2 ଗୋଲରେ ଚିତାଳ କଲେଜକୁ ହରାଇ ବିଜୟୀ ହୋଇଥିଲା। ଫାଇନାଲ ମ୍ୟାଚ୍ ଅତି ସଂଘର୍ଷପୂର୍ଣ୍ଣ ହୋଇଥିବାରୁ ନିର୍ଦ୍ଧାରିତ ସମୟରେ କେହି କାହାକୁ ଗୋଲ ଦେଇପାରିନଥିଲେ। ଟାଇ ବ୍ରେକର ଜରିଆରେ ଆର୍ଆଇ କଲେଜ ଭୁବନେଶ୍ୱର 4-2 ଗୋଲରେ ଏସ୍ଏନ୍ କଲେଜ ରାଜକନିକାକୁ ହରାଇ ଚମ୍ପିୟାନ ହୋଇଥିଲା। ଉଦ୍ଯାପନ ଉତ୍ସବ କଲେଜର ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ସନ୍ତୋଷ କୁମାର ମିଶ୍ର ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଫୁଟବଲ ଖେଳାଳି ପ୍ରଫୁଲ୍ଲ ମହାନ୍ତି ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ। କ୍ରୀଡ଼ା ସଂସଦର ଉପସଭାପତି ଏମ୍ଡି ଟିକା ଖାନ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୀବନବନ୍ଧୁ ଦାସ, ରଞ୍ଜନ ସାହୁ, ଜଗବନ୍ଧୁ ସାହୁ, କୃଷ୍ଣାବିଦ ରାଉତ, ଅମୂଲ୍ୟ କୃଷ୍ଣ ପାଢ଼ୀ, ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, ଅଶୋକ କୁମାର ମିଶ୍ର ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଖେଳର ସମସ୍ତ ତଦାରଖ କ୍ରୀଡ଼ା ଶିକ୍ଷକ ନିରଞ୍ଜନ ପୃଷ୍ଟି ବହନ କରିଥିଲେ। ଆଜିର ଖେଳକୁ ଆନ୍ଦ୍ରିଆସ୍ କାଣ୍ଡଲିନା, ସୁକାନ୍ତ ମଲ୍ଲିକ, ଶୈଳେଶ ପାଣି ଓ ମାନସ ଟୁଡୁ ପରିଚାଳନା କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।